ବିଶ୍ୱ ଐତିହ୍ୟର ସ୍ମାରକୀକୁ ବହନ କରି ଆସିଥିବା ତ୍ରୟୋଦଶ ଶତାବ୍ଦୀ ନିର୍ମିତ ଓଡ଼ିଶାର ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟର ଅନୁପମ କଳା ବିଭବକୁ ସାଇତି ରଖିଥିବା କୋଣାର୍କ ମନ୍ଦିରର ପାଦଦେଶରେ ମୁକ୍ତାକାଶ ମଞ୍ଚ ଆଉ 5 ଦିନ ବ୍ୟାପୀ ରାଜ୍ୟ ପର୍ଯ୍ୟଟନ ବିଭାଗର ସହଯୋଗରେ ଉପସ୍ଥାପିତ ହୋଇଥିବା କୋଣାର୍କ ଉତ୍ସବ 5 ଦିନର ଏ କାର୍ଯ୍ୟକ୍ରମ ଆଜି ଶେଷ ହୋଇଛି। ଶାସ୍ତ୍ରୀୟ ନୃତ୍ୟଶିଳ୍ପୀମାନଙ୍କର ପରିବେଷଣରେ ମଞ୍ଚ କେବଳ ନୃତ୍ୟମୁଖର ହୋଇନଥିଲା, ବରଂ ବିବିଧ ନୃତ୍ୟ ଅନୁଗାମୀ ଏବଂ ନୃତ୍ୟ ଅନୁରାଗୀଙ୍କର ଉପସ୍ଥିତିରେ ବିପୁଳ କରତାଳିରେ ଶାସ୍ତ୍ରୀୟ ନୃତ୍ୟର ମନଛୁଆଁ ପରିବେଷଣ ଆମ ସାହିତ୍ୟ, ଆମ ପୁରାଣ, ଆମ ଇତିହାସ, ଆମ ଲୋକକଥା, ଆମ କିମ୍ବଦନ୍ତୀର ମହାନ ଗାଥାର ଅବତାରଣା କରିଥିଲା।
ବର୍ଷାର ଆଶଙ୍କା, କୋହଲା ପାଗ, କିନ୍ତୁ କୋଣାର୍କ ନୃତ୍ୟ ଉତ୍ସବର ଶେଷ ଦିନ ବୋଲି ଅର୍କକ୍ଷେତ୍ରରେ ପର୍ଯ୍ୟଟକଙ୍କ ଭିଡ଼ କିଛି କମ୍ ନଥିଲା। ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇଥିବା ଏହି 34ତମ କୋଣାର୍କ ନୃତ୍ୟ ଉତ୍ସବର ଗତକାଲି ଥିଲା ଶେଷ ସନ୍ଧ୍ୟା। ଚତୁର୍ଦିଗରେ ରଙ୍ଗୀନ ଆଲୋକମାଳା। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ଦର୍ଶକଙ୍କ ଗହଳି। ଠିକ୍ ସନ୍ଧ୍ୟା 6ଟାରେ ଘୋଷକ ନିମନ୍ତ୍ରଣ କରିଥିଲେ ଅତିଥିମାନଙ୍କୁ ମଞ୍ଚ ଉପରକୁ ଆସି ଚତୁର୍ଦ୍ଧାମୂର୍ତ୍ତିଙ୍କ ନିକଟରେ ପ୍ରଦୀପ ଜାଳି ଶେଷ ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ।
ମୁଁ ଆଗ ଆପଣଙ୍କୁ ଧନ୍ୟବାଦ ଦେବି, କାହିଁ ଆପଣଙ୍କ ମାଧ୍ୟମରେ ଯେଉଁମାନେ ସଙ୍ଗୀତର ଅନୁରାଗୀ, ନାଚର ଅନୁରାଗୀ ଏବଂ ଯେ କଳାର ଅନୁରାଗୀ, ତାଙ୍କ ପାଖରେ ଏ କାର୍ଯ୍ୟକ୍ରମ ଯାଇକରି ପହଞ୍ଚି ପାରୁଥିଲା, ଯେଉଁଥିପାଇଁ ମୁଁ ପ୍ରଥମ ଦୂରଦର୍ଶନକୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଆପଣ ସମସ୍ତେ ଜାଣିଛନ୍ତି, କଳାର ରାଜ୍ୟ ଓଡ଼ିଶା, ଭାସ୍କର୍ଯ୍ୟର ରାଜ୍ୟ ଓଡ଼ିଶା, ମନ୍ଦିର ମାଳିନୀ ଓଡ଼ିଶା। ଆମର ଯେଉଁ କାର୍ଯ୍ୟକ୍ରମ ଏଠି ହେଉଥିଲା ବିଗତ 5 ଦିନ ଧରି, ଲୋକ ଅଭିଭୂତ। କେଉଁଠି ଓଡ଼ିଶୀର ନୃତ୍ୟ ଦେଖି ଲୋକ ଅଭିଭୂତ, କଥକର ନୃତ୍ୟ ଦେଖି ଲୋକ ଅଭିଭୂତ। ସାରା ଭାରତବର୍ଷ ଅପେକ୍ଷା କରି ରହିଥାନ୍ତି କୋଣାର୍କର ଏଇ 5 ଦିନର କାର୍ଯ୍ୟକ୍ରମ ପାଇଁ। ସାରା ବିଶ୍ୱ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଦେଖିପାରୁଛି। ଖାଲି ଯେ କୋଣାର୍କ ଡାନ୍ସ ଫେଷ୍ଟିଭାଲରେ ଆମେ ସୀମିତ ଅଛୁ ସେଇଟା ନୁହେଁ, ଏଇ ସାଙ୍ଗେ ସାଙ୍ଗେ ଆମର ଚାଲିଥାଏ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ, ସେଇ ସାଙ୍ଗେ ସାଙ୍ଗେ ଚାଲିଥାଏ ଆମର ଇକୋ ରିଟ୍ରିଟ୍। ଏ ସବୁକୁ ଯେତେବେଳେ ନିଆଯାଏ, ସେତେବେଳେ ଲାଗେ ଯେମିତି କୋଣାର୍କ ଗୋଟେ ନବବଧୂ ପରି ସଜେଇ ହୋଇଥାଏ। ଗୋଟେ ପଟେ ସମୁଦ୍ର, ଗୋଟେ ପଟେ କୋଣାର୍କ ବ୍ୟାକଡ୍ରପ୍ରେ ମୁଁ ଦେଖେ ଯେ ଯେତେବେଳେ ନୃତ୍ୟାଙ୍ଗନା ମାନେ ଯେତେବେଳେ ତାଙ୍କର ନୃତ୍ୟ କରୁଥାନ୍ତି, ଓଡ଼ିଶୀ ନୃତ୍ୟ, ଗୋଟେ ଭାବବିହ୍ୱଳ ହେଇକରି ସେ ଏଇଠି ଥାନ୍ତି। ମୁଁ ପର୍ଯ୍ୟଟନ ବିଭାଗକୁ ଧନ୍ୟବାଦ, ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ, ସଙ୍ଗୀତ ନାଟକ ଏକାଡେମୀକୁ ମିଶାଇ ଆମେ ବହୁତ ବହୁତ ତାଙ୍କ ପାଖରେ ଋଣୀ ଏବଂ ସବୁଠୁ ବେଶୀ ଋଣୀ ୟାକୁ ଯିଏ ଷ୍ଟିୱାର୍ଡସିପ୍ ଦେଉଥିଲେ ଅରୁଣା ମ୍ୟାଡ଼ାମ୍, ପଦ୍ମଶ୍ରୀ ଅରୁଣା ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ତାଙ୍କ ଟିମ୍କୁ ଧନ୍ୟବାଦ। ମୁଁ ତ ଆପଣଙ୍କ ମାଧ୍ୟମରେ ପ୍ରତ୍ୟେକ ପାର୍ଟିସିପେଣ୍ଟ ଯିଏ ଏଠିକି ଆସିକିରି ତାଙ୍କର ଆଶା ଆକାଂକ୍ଷାକୁ ପୂରଣ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରିବା ଯେମିତି ଏଇଠି କ୍ୟାଲେଣ୍ଡର ହିସାବରେ ରହିଆସିଛି, ସାରା ବିଶ୍ୱ ୟା ପାଇଁ ଅପେକ୍ଷା କରିଛି, ଆଗାମୀ ଦିନମାନଙ୍କରେ ଆହୁରି ଫାଇନ୍ ଟ୍ୟୁନ୍ଡ ହେଇ ଆହୁରି ଭଲ କରିବା ପାଇଁ ଆମେ ଚେଷ୍ଟା କରିବୁ।
କୋଣାର୍କ ନୃତ୍ୟ ଉତ୍ସବ 2023 ଶେଷ ସନ୍ଧ୍ୟାର ପ୍ରଥମ ଆକର୍ଷଣ ଥିଲା ପଦ୍ମଶ୍ରୀ କୁମକୁମ ମହାନ୍ତି ଓ ତାଙ୍କ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ଓଡ଼ିଶୀ ନୃତ୍ୟ।
କୋଣାର୍କ ରଙ୍ଗମଞ୍ଚରେ ଯେଉଁ ପରିବେଷଣ କଲେ ମୋ ଷ୍ଟୁଡେଣ୍ଟମାନେ, ପ୍ରଥମ ହେଲା ମଞ୍ଚ ପୂଜା, ଗୋଟେ କୀର୍ତ୍ତନ ଟାଇପ୍ର ବାଣୀରେ ବୋଲରେ ଫୁଲ ନେଇକି ଆସିଲେ, ଜଗନ୍ନାଥଙ୍କୁ ଦେଲେ, ତାପରେ ଚାଲିଗଲେ। ତା ପରବର୍ତ୍ତୀ ହେଲା ଗୋଟେ ପଲ୍ଲବୀ ରାଗ ହଂସଧ୍ୱନିରେ, ଯେଉଁଟାକି ଯେ ପଲ୍ଲବୀଟା ମୋ ପାଇଁ ମୋ ଗୁରୁ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର କରିଥିଲେ 1979ରେ। ସେଇଟା ମୁଁ ପିଲାମାନଙ୍କୁ ଶିଖେଇକି ସେଇଟା ପରିବେଷଣ କରେଇଲି ଗ୍ରୁପ୍ରେ। ତାପରେ ବିଚିତ୍ର ରାମାୟଣରୁ ଗୋଟିଏ ଛୋଟ ଏପିସୋଡ଼, ରାବଣ କେମିତି ସୀତାଙ୍କୁ ନେଇକି ପଞ୍ଚବଟୀରୁ ଗଲେ ସେଇଟା। ତାପରେ ମା ଭବାନୀଙ୍କ ଉପରେ 14 ଜଣ ପରିବେଷଣ କଲେ।
ନମସ୍କାର, ମୋ ନାଁ ବ୍ରାହ୍ମୀ ଷଡ଼ଙ୍ଗୀ, ମୁଁ ଭୁବନେଶ୍ୱରରେ ରହୁଛି। ଆଜି ମୁଁ ମୋ ଗୁରୁ ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କ ଛାତ୍ରୀ ଏଠି ପ୍ରବେଶ ମାନେ ନୃତ୍ୟ ଭାଗ୍ୟଶାଳୀ ହେଇଛି ଏବଂ ଆଜିର ନୃତ୍ୟରେ ଆମର ପ୍ରଥମରେ ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କ ଗ୍ରୁପ୍ର ମାନେ ପ୍ରଦର୍ଶନ ଥିଲା। ସେଥିରେ ଆମେ ପ୍ରଥମେ ମଞ୍ଚ ପୂଜା କରିଥିଲୁ, ଭଗବାନ ଜଗନ୍ନାଥଙ୍କ ସାମ୍ନାରେ ଆମର ନିଜର ଭକ୍ତି ଜଣାଇଥିଲୁ। ତାପରେ ଆମର ପଲ୍ଲବୀ ଥିଲା। ପଲ୍ଲବୀ ପରେ ମ୍ୟାଡ଼ାମଙ୍କର ଗୋଟେ ସୁନ୍ଦର ଅଭିନୟଟେ ଥିଲା, ଯେଉଁଥିରେ ହେ ବନଗିରି ହେ ଲତାଗିରିରେ ମା ସୀତାଙ୍କୁ କେମିତି ରାବଣ ନେଇଯାଇଛନ୍ତି ତାର ସେ ପ୍ରଦର୍ଶନ କରିଥିଲେ।
34ତମ କୋଣାର୍କ ଉତ୍ସବର ଶେଷ ଦିନ, ପଞ୍ଚମ ଦିନରେ ମୁଁ ଆସିବାର ସୁଯୋଗ ପାଇଲି। ଭୁବନେଶ୍ୱରରେ ରହୁଛି। ମୁଁ ପ୍ରାୟ 5 ବର୍ଷ ଧରି ଏଇ ଫେଷ୍ଟିଭାଲର ଆୟୋଜନ କରୁଥିଲି, ଯେହେତୁ ମୁଁ ପ୍ରିନ୍ସିପାଲ ସେକ୍ରେଟାରୀ ଟୁରିଜିମ୍ କଲଚର ଥିଲି। ଆଉ ସେ ସମୟରେ ଏଇ 5 ଦିନ ଧରି ଯାହା ଆମ୍ବିଏନ୍ସ ଆମେ ଫେଷ୍ଟିଭାଲର କ୍ରିଏଟ୍ କରୁଥିଲୁ, ଆଉ ଭାରତବର୍ଷର ବେଷ୍ଟ ଶାସ୍ତ୍ରୀୟ ଗ୍ରୁପକୁ, ଡ୍ୟାନ୍ସ ଗ୍ରୁପକୁ ଆମେ ଆଣୁଥିଲୁ ପରଫର୍ମ କରିବା ପାଇଁ। ଆଜି ମୁଁ ଯେଉଁ ଦୁଇଟି ଗ୍ରୁପ୍ ଦେଖିଲି, ଆମର ଡକ୍ଟର କୁମକୁମ ମହାନ୍ତିଙ୍କର ଓଡ଼ିଶୀ ଡ୍ୟାନ୍ସ ଗ୍ରୁପ୍ ଆଉ ଲୀନାଙ୍କର କଥକ ଗ୍ରୁପ୍, ବହୁତ ଭଲ ଉଚ୍ଚକୋଟୀର ପରଫର୍ମାନ୍ସ କରିଥିଲେ। ଆଉ ପ୍ରାୟ ପ୍ରତ୍ୟେକ ଦିନ ମୁଁ ଟିଭିରେ ଆପଣଙ୍କ ଦୂରଦର୍ଶନର DD ଭାରତୀରେ ଦେଖୁଛି ଯେତେବେଳେ ସମୟ ପାଉଛି। ଆଉ ମୁଁ ଖୁସି ଯେ ଦୂରଦର୍ଶନ ବି, DD Bharati ବି ଏଟାକୁ ଡାଇରେକ୍ଟ ଟେଲିକାଷ୍ଟ କରୁଛି।
ଦେବୀ ଗୋ ଆନନ୍ଦମୟୀ ଭବାନୀ, ଦେବୀ ଗୋ ଆନନ୍ଦମୟୀ ଭବାନୀ, ଦେବୀ ଗୋ ଆନନ୍ଦମୟୀ ଭବାନୀ, ମା କନକ ଗିରିବାସିନୀ, ମା କନକ ଗିରିବାସିନୀ, ମାଗୋ ଆନନ୍ଦମୟୀ ଭବାନୀ।
हर साल की तरह इस साल परफॉर्मेंस उतना ही आउटस्टैंडिंग था और मुझे बहुत अच्छा लगा आज ये देख के कि मेरे जो गुरु रह चुके हैं पद्मश्री कुमकुम महांती मैडम, वो खुद परफॉर्म कर रहे थे।
ओडिसी एज यूजुअल वो तो हमेशा ही अच्छा लगता है, लेकिन प्योर ओडिसी फॉर्म जो है मैडम के द्वारा कोरियोग्राफ्ड आज देख के बहुत अच्छा लगा। और सेकेंडली, उड़ीसा में हमको और कोई डांस फॉर्म इतना देखने को नहीं मिलता है, जब कोई ऐसे फेस्टिवल होता है तो देखने को मिलता है।
Today I witnessed this exquisite display of the Odissi dance and Kathak display. It was awesome. It was the first experience to see this Konark Mahotsav, and we were delighted to be part of this festival. I wish all the artists who did exemplary and a very outstanding performance, and my thanks, special thanks to the organizer.
34ତମ କୋଣାର୍କ ନୃତ୍ୟ ଉତ୍ସବର ଶେଷ ଦିନର ଶେଷ ଉପସ୍ଥାପନା ଥିଲା କୋଲକାତାର ଲୁନା ପୋଦାର ଓ ସାଥୀମାନଙ୍କ ଦ୍ୱାରା ପରିବେଷିତ କଥକ ନୃତ୍ୟ। କାକର ଭିଜା ସନ୍ଧ୍ୟାରେ ଏହି ଶାସ୍ତ୍ରୀୟ ନୃତ୍ୟକୁ ମନଭରି ଉପଭୋଗ କରୁଥିଲେ ଦର୍ଶକମାନେ।
ବ୍ରହ୍ମିତଂ ତେଜଃ ପୁଞ୍ଜଞ୍ଚ ବାୟୁମାକାଶେ ମେବ ଚ ପ୍ରଭୁ ସତା ସର୍ବଲୋକାନାଂ तं ସୂର୍ଯ୍ୟଂ ପ୍ରଣମାମହम्। तं ସୂର୍ଯ୍ୟଂ ଜଗତ୍କର୍ତାରं ମହାତେଜ ପ୍ରଦୀପାନଂ तं ସୂର୍ଯ୍ୟଂ ଜଗଦାମନାଦं ଜ୍ଞାନ ବିଜ୍ଞାନ ମୋକ୍ଷଦम्।
ନମସ୍କାର। ଆମର ଏଇ କୋଣାର୍କ ଫେଷ୍ଟିଭାଲ ହେଉଛି ଓଡ଼ିଶାର ଆକ୍ଚୁଆଲି ଗର୍ବ ଆଉ ଗୌରବ। ଆମର ଟୁରିଜିମ୍ ଡିପାର୍ଟମେଣ୍ଟ ଦ୍ୱାରା ଏହା ଅର୍ଗାନାଇଜ୍ ହେଉଛି ଏବଂ ଭାରତର କୋଣ ଅନୁକୋଣରୁ ଏହାକୁ ଦେଖିବା ପାଇଁ ଲୋକମାନେ ଆସୁଛନ୍ତି। ଆଉ ଆମ ଦେଶ, ଆମର ରାଜ୍ୟରେ ଟୁରିଜିମକୁ ବଢ଼ାଇବାରେ ଏହାର ଯେଉଁ ଭୂମିକା ତାହା ଆକ୍ଚୁଆଲି ଅନନ୍ୟ। ଆଉ ଏଠି ଯେଉଁ ଆର୍ଟିଷ୍ଟମାନେ ଆସୁଛନ୍ତି ଦେଶର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ କ୍ଲାସିକାଲ ଏବଂ ଅନ୍ୟାନ୍ୟ ଡ୍ୟାନ୍ସ ଏଠି ଯେଉଁ ପ୍ରସ୍ତୁତ ହେଉଛି ତାହା ଅବିଶ୍ୱାସନୀୟ ଆଉ ତାକୁ ଭାଷାରେ ବ୍ୟକ୍ତ କରିବା ସମ୍ଭବ ନୁହେଁ। ଆଉ ରିଅଲି ଯେଉଁ performance, that is mesmerizing, and I am very much thankful to the organizers for organizing this gigantic festival in our temple city of this Konark.
ଏଇ ଯେଉଁ କୋଣାର୍କ ଫେଷ୍ଟିଭାଲ ଆରମ୍ଭ ହେଇଥିଲା ଯେବେଠୁ, ମୁଁ ଅନେକ ବର୍ଷ ଏଇ ମଞ୍ଚରେ ପରିବେଷଣ କରିଆସିଥିଲି ଏବଂ 2020ରେ ବି ଶେଷରେ ପରିବେଷଣ କରିଥିଲି। ବହୁତ ଖୁସି ଲାଗେ। ଏଇ ଯେଉଁ ଆମେ ଆରମ୍ଭ କରିଥିଲୁ, ପ୍ରଥମେ ଓଡ଼ିଶୀ ଗବେଷଣା କେନ୍ଦ୍ର ହିଁ ଏହାର ପୁରା ଦାୟିତ୍ୱ ନେଇଥିଲା, ତାପରେ ଟୁରିଜିମ୍ ଆଉ କଲଚରାଲ ବିଭାଗ ସମସ୍ତେ ଦାୟିତ୍ୱ ନେଲେ ଏବଂ ଆଜି ପର୍ଯ୍ୟନ୍ତ ଏଇଟା ଚାଲି ଆସୁଛି। ଏଇଟା ବହୁତ ସୁନ୍ଦର। ଆମେ ଯେଉଁ ସରକାରଙ୍କ ତରଫରୁ ଏଇଟାକୁ କରାଯାଉଛି, ଦୂର ବିଦେଶରୁ ବହୁତ ଦର୍ଶକ ଆକୁ ଦେଖିବାକୁ ପ୍ରତ୍ୟେକ ବର୍ଷ ଧାଇଁ ଆସନ୍ତି ଏଇ ସମୟରେ। ଆଉ ଆର ବିଶେଷତ୍ୱ ହେଲା କେବଳ ଓଡ଼ିଶୀ ନୁହେଁ, ଭାରତର କ୍ଲାସିକାଲ ଡ୍ୟାନ୍ସେସ୍ ଯେତେ ଅଛି ସବୁକୁ ପ୍ରଦର୍ଶନ କରାଯାଇଥାଏ।
उनकी आने से छा गया ऐसा नशा, नजर उनकी उठने से बहार आ गई अंगड़ाई। उनकी आने से।
ଆଜି କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲକୁ ଦେଖିବା ପାଇଁ ଆସିଥିଲି। ବହୁତ ଦିନ ମୋର ଇଚ୍ଛା ଥିଲା, କିନ୍ତୁ ଯେହେତୁ ମୁଁ ଅଲ୍ ଇଣ୍ଡିଆ ସର୍ଭିସ୍ କରୁଥିଲି, କେବେ ଦେଖିବା ପାଇଁ ସୁଯୋଗ ପାଇନଥିଲି। ମାତ୍ର ଆଜି ଆମର ବହୁତ ଖୁସି ଲାଗିଲା। ଆଉ ଓଡ଼ିଶୀ ଡ୍ୟାନ୍ସ ଆଉ କଥକ ଡ୍ୟାନ୍ସ ଦୁଇଟା ଇକ୍ୱାଲି ବହୁତ ଭଲ ଥିଲା, ଉଚ୍ଚକୋଟୀର ଥିଲା, ଯାହାକି ମୁଁ ଦେଖିକରି ବହୁତ ଉପଭୋଗ କଲି। ଆଉ ଦୁଇଟା ଆମର ଯେହେତୁ ଇଣ୍ଡିଆନ୍ କ୍ଲାସିକାଲ ଡ୍ୟାନ୍ସରେ ଯାଉଛି, ସେଥିପାଇଁ ଏଇଟା ବହୁତ ଉଚ୍ଚକୋଟୀର। କୋଣାର୍କ ଫେଷ୍ଟିଭାଲ ଯେଉଁ ନାଁ ଅଛି ଡ୍ୟାନ୍ସ ଫେଷ୍ଟିଭାଲର।
ମୁଁ Shashikant Behera, managing director, Loyal Security Services. ଆଜି ଦୀର୍ଘ 5 ଦିନ ହେଲା କଳିଙ୍ଗ ଯେଉଁ କୋଣାର୍କ ଫେଷ୍ଟିଭାଲର ଆଜି ହେଉଛି ଅନ୍ତିମ ଦିନ। ଦୀର୍ଘ 5 ଦିନ ହେଲା ଆମେ 50 ଜଣ ଘରୋଇ ସୁରକ୍ଷାକର୍ମୀକୁ ନେଇକି ଏ କୋଣାର୍କ ମହୋତ୍ସବର ସମସ୍ତ ସୁରକ୍ଷା ଦାୟିତ୍ୱ ଆମେ ବହନ କରିଛୁ। ଯେମିତିକି ଯେଉଁ କୋଣାର୍କ ମହୋତ୍ସବକୁ ଆସୁଥିବା ସମସ୍ତ ଯାତ୍ରୀମାନଙ୍କୁ, ଯେଉଁମାନେ ଆସୁଛନ୍ତି ବିଭିନ୍ନ ଦେଶ ବିଦେଶରୁ ଆସିଥିବା ସମସ୍ତ ଅତିଥିମାନଙ୍କୁ କେମିତି ସୁରକ୍ଷିତ ଭାବରେ ଭିତରେ ସେମାନେ ଏଇ ମହୋତ୍ସବକୁ ଉପଭୋଗ କରିବେ, ତା'ର ଆମେ ସୁଚାରୁ ରୂପେ ଦାୟିତ୍ୱ ବହନ କରିଛୁ।
ଏଇ ଓଡ଼ିଶାର ଚନ୍ଦ୍ରଭାଗା ବିଚ୍ରେ ଯେଉଁ ଇଣ୍ଟରନ୍ୟାସନାଲ୍ ସାଣ୍ଡ ଆର୍ଟ ଫେଷ୍ଟିଭାଲ୍ ହେଉଛି, ଆଉ ଏଇ କୋଣାର୍କ ରଙ୍ଗମଞ୍ଚରେ ଯେଉଁ ନାନା ପ୍ରକାର ସବୁଦିନ 1ରୁ 5 ତାରିଖ ପର୍ଯ୍ୟନ୍ତ ଯେଉଁ କଥକ, ଛଉ, ଓଡ଼ିଶୀ ନାନା ପ୍ରକାର ହେଉଛି। ଆଉ ଯେଉଁ ଏ ଆଜିର ଯେଉଁ ଶେଷ ଦିନରେ ଯେଉଁ କୁମକୁମ ମହାନ୍ତିଙ୍କର ଯେଉଁ ଓଡ଼ିଶୀ ନାଚ ସାରା ବିଶ୍ୱ ଦରବାରରେ ପରିଚିତ। ଆଜି ତାଙ୍କର ଏଇ ଯେଉଁ ଘୁଙ୍ଗୁରର ନାଦ ଏତେ ସୁନ୍ଦର ଲାଗୁଛି, ଜନମାନସ ଛାଡ଼ିବାକୁ ଯାଉ, ଜାଗା ଛାଡ଼ିବାକୁ ଇଚ୍ଛା ହେଉନି।
ଲୋକମାନେ ସବୁଦିନେ ଭରି ହୋଇଯାଆନ୍ତି, ସତେ ଯେପରି ଆଉ ଆଗ ବର୍ଷକୁ ଆଉ ଟିକେ ବଢ଼େଇବାକୁ ପଡ଼ିବ ଏ ଦର୍ଶକ ଗ୍ୟାଲେରୀ। ଲୋକଙ୍କର ଆସିବା, ଦେଖିବା ଆଉ ଯେଉଁ ଭଲ ପାଇବାକୁ ନେଇ ତିଆରି ହୋଇଛି ଓଡ଼ିଆ ଅସ୍ମିତା। କେବଳ ଦେଶରେ ନୁହେଁ, କେବଳ ରାଜ୍ୟରେ ନୁହେଁ, ଦେଶ ବିଦେଶରେ ଯେଉଁମାନେ କୋଣାର୍କ ଉତ୍ସବକୁ ଅନେଇ ରହିଥାନ୍ତି, ତାଙ୍କ ପାଇଁ ଇଏ ହେଉଛି ଏକ ଭେଟି, ସୁନ୍ଦର ଭେଟି କଳାର, କଳାକାରଙ୍କର, ଭାରତବର୍ଷର ଶାସ୍ତ୍ରୀୟ ନୃତ୍ୟର ଇଏ ଏକ ଫରୁଆ। ଆମେ ଭୁବନେଶ୍ୱରରୁ ଆସିଛୁ। ଓଡ଼ିଶୀ ଦେଖିବା ଉଦ୍ଦେଶ୍ୟରେ ହିଁ ଆମେ କୋଣାର୍କ ଫେଷ୍ଟିଭାଲ ଦେଖିବା ପାଇଁ ଆସିଥିଲୁ।
ଗୀତ ଗୋବିନ୍ଦ ଇନଷ୍ଟିଟ୍ୟୁଟ୍ ପକ୍ଷରୁ ଓଡ଼ିଶୀ ଡ୍ୟାନ୍ସ ପରିଚାଳନା ହେଇଥିଲା, ଆଉ ସେ ଡ୍ୟାନ୍ସ ବହୁତ ହିଁ ଆମକୁ ଆଚମ୍ବିତ କଲା, ଯେହେତୁ ପଦ୍ମଶ୍ରୀ କୁମକୁମ ମହାନ୍ତି ତାକୁ କୁମକୁମ ମହାନ୍ତିଙ୍କ ସଂଯୋଜନାରେ ହେଇଥିଲା, ଆଉ ସମସ୍ତଙ୍କର ତାଳମେଳ ସହିତ ଯେଉଁ ଡ୍ୟାନ୍ସ ପରିବେଷଣ ହେଲା ତାହା ଦେଖି ଆମେ ମନ୍ତ୍ରମୁଗ୍ଧ ହେଇଗଲୁ।
My name is Suka's Blood, twitch.tv/SukasBlood. Welcome everyone. I'm from Singapore and today we are in Konark of Odisha.
Konark Festival.
Yeah, the Konark Festival. We saw some sand sculptures. We saw some nice sand sculptures. We saw the performance, the dance, and it was really fun. It's my first time and I really enjoy it. What about you, Mio from South Korea?
Hello guys, my name is Miochi from South Korea, and we're traveling India all together, and we just discovered this amazing festival in Konark, and it's a mesmerizing. It's my first time and I fall in love with it. It's amazing.
I love India. We love India.
Yeah, it's amazing. You guys should come.
ସୂର୍ଯ୍ୟମନ୍ଦିର ମୁକ୍ତାକାଶ ରଙ୍ଗମଞ୍ଚରେ ନୂପୁରର ମୂର୍ଚ୍ଛନା, ତେଣେ ଚନ୍ଦ୍ରଭାଗା ବେଳାଭୂମିରେ ବାଲିର ବର୍ଣ୍ଣାଳୀ। ଓଡ଼ିଶା, ଓଡ଼ିଶା ବାହାର ତଥା ବିଦେଶରୁ ଆସିଥିବା ବାଲୁକା ଶିଳ୍ପୀମାନଙ୍କର କଳାକୃତିକୁ ଦେଖିବା ନିମନ୍ତେ ପ୍ରଦର୍ଶନୀର ଶେଷ ଦିନରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା ଚନ୍ଦ୍ରଭାଗା ବେଳାଭୂମିରେ।
ମୁଁ ସ୍ୱାତି ସ୍ୱାଗତିକା ରାଉତ, ପୁରୀରୁ ଆସିଛି। ମୁଁ 5 ବର୍ଷ ହେଲାଣି ସ୍ୟାଣ୍ଡ ଆର୍ଟ ଶିଖୁଛି ସୁଦର୍ଶନ ସାର୍ଙ୍କ ପାଖରେ। ଆମେ ଆଜି ମାଣବସା ଗୁରୁବାର ଉପରେ କରିଛୁ କି ଯେ ଆମର ଯେଉଁଟା ପରମ୍ପରା, ଆମେ ମାର୍ଗଶିର ମାସରେ ଗୁରୁବାର ପାଳନ କରିଥାଉ। ପ୍ରତି ଘରେ ଆମ ଗୁରୁବାର ପାଳନ କରାଯାଇଥାଏ। ସେଇ ଉପରେ ଆମେ କରିଛୁ, ଯେମିତିକି ପଦ୍ମ ଆମର ମା ଲକ୍ଷ୍ମୀଙ୍କର ଫୁଲ ଭାବରେ ଆମେ ମେନଲି ସେ ମା ଲକ୍ଷ୍ମୀଙ୍କ ପାଇଁ ପୂଜା କରିଥାଉ। ଆଉ ଲକ୍ଷ୍ମୀଙ୍କୁ ଆମର ଧନର ଦେବତା ବୋଲି ପୂଜା କରାଯାଇଥାଏ। ସେଇ ଉପରେ ଆମେ ଆଜି କରିଛୁ ସ୍ୟାଣ୍ଡ।
ଶୁଭଶ୍ରୀ ମିଶ୍ର। ଆଜି ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲର ଶେଷ ଦିନ। ଆଜି ଶେଷ ଦିନରେ ଆମକୁ ମାଣବସା ଗୁରୁବାର ଉପରେ ଥିମ୍ ଦିଆଯାଇଥିଲା। ସେଇ ଥିମ୍କୁ ନେଇକି ଆଜି ଆମେ ଆମର ଆର୍ଟଟିକୁ ବନେଇଛୁ। ଏଇ ଆର୍ଟରେ ଆମେ ମାଣବସା ଗୁରୁବାରର ସବୁଠି ଜିନିଷ ଦେଖାଇବାକୁ ଚେଷ୍ଟା କରୁଛୁ, ଯେମିତିକି ଆମର ଝୋଟି ଚିତା ହେଇଯାଉ, ମାଣ, ଧାନ ମେଣ୍ଟା, ଏସବୁ ଜିନିଷ ଦେଖେଇଛୁ। ମାଣବସା ତ ପ୍ରତି ଓଡ଼ିଆର ଘରେ ଘରେ ଭଲ ଭାବରେ ପରିଚିତ। ତ ସେ କଳା ସଂସ୍କୃତି ଆମ ଓଡ଼ିଶାର ବଞ୍ଚି ରହୁ, ସେ ପର୍ବପର୍ବାଣୀକୁ ଲୋକ ନ ଭୁଲନ୍ତୁ, ଏମିତି କିଛି ମେସେଜ ଦେବାକୁ ଚାହିଁ ଆମେ ଆଜି ଆମର ଆର୍ଟଟିକୁ ବନେଇଛୁ।
ମୋ ନାଁ ହେଲା ରଞ୍ଜନ କୁମାର ଗାଙ୍ଗୁଲି, ମୁଁ ପୁରୀରୁ ଆସିଛି। ଆଉ ଆଜିର ଥିମ୍ ଥିଲା ଯେ ଆପଣଙ୍କର ଟେମ୍ପଲ୍ ସିଟି ଅଫ୍ ଓଡ଼ିଶା। ତାରି ଉପରେ ଆମେ ବିଭିନ୍ନ ପ୍ରକାର ଆପଣ କଳାକୃତି ଦେଖେଇଛୁ। ତାରିଣୀକୁ ଦେଖେଇଛୁ, ଘଟଗାଁ ତାରିଣୀକୁ ଦେଖେଇଛୁ, ତାରା ତାରିଣୀକୁ ଦେଖେଇଛୁ, ତାପରେ କୋଣାର୍କ ଦେଖେଇଛୁ, ପୁରୀ ଜଗନ୍ନାଥ ମନ୍ଦିର ଦେଖେଇଛୁ, ଆଉ କଳାକୃତି ବିଭିନ୍ନ ପ୍ରକାର ଇଏ ଦେଖେଇଛୁ। ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟଟକ ଦେଖିକି ଭାରି ଖୁସି ହେଉଛନ୍ତି। ଆମ କଳା, ଆମ ଓଡ଼ିଶାର କଳା କେମିତି ଆମେ ବାହାରେ ଆମେ ଦେଖେଇ ପାରିବୁ। ହଁ, ବିଭିନ୍ନ ଦେଶରେ ଆମକୁ ଯଦି ସୁଯୋଗ ମିଳେ ତାହେଲେ ଆମେ ଆମର ନିଜ କଳାକୃତିକୁ ଦେଖେଇ ପାରିବୁ।
କୋଣାର୍କର ସ୍ଥାପତ୍ୟ ଏବଂ କୋଣାର୍କର ଭାସ୍କର୍ଯ୍ୟ ଯେଉଁଭଳି ଅନୁପମ, ଆମ ଶାସ୍ତ୍ରୀୟ କଳା ମଧ୍ୟ ଅନୁରୂପ ଭାବରେ କମନୀୟ। ଏହି ସୁନ୍ଦର ଚେତନାକୁ ବିଶ୍ୱମୁଖୀ କରିବା ପାଇଁ, ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଓଡ଼ିଶା ପର୍ଯ୍ୟଟନର ଏହା ଏକ ଅନନ୍ୟ ପ୍ରକାଶ, ଯେଉଁଥିରେ ଆମେ ସମସ୍ତେ ବିଭୋର ହୋଇଥିଲେ। ଆନ୍ତର୍ଜାତୀୟ ବାଲୁକା କଳାର ସୁନ୍ଦର ପ୍ରକାଶ ସହିତ ଶାସ୍ତ୍ରୀୟ ନୃତ୍ୟର ସୁନ୍ଦର ଉପସ୍ଥାପନା ସମସ୍ତଙ୍କୁ ବାନ୍ଧି ରଖିଥିଲା। କଳା ସଂସ୍କୃତିର ଜୟଗାନ କରି ଆମେ ବିଭୋର ହୋଇଥିଲେ। ଆଉ ଚଳିତ ବର୍ଷ ଏ ସନ୍ଧ୍ୟାରୁ ଆମେ ମେଲାଣି ନେବା ପୂର୍ବରୁ, କୋଣାର୍କ ଉତ୍ସବରୁ ମେଲାଣି ନେବା ପୂର୍ବରୁ ଆସନ୍ତା ବର୍ଷ 35ତମ ସଂସ୍କରଣ ପାଇଁ ସମସ୍ତଙ୍କର ପୁଣି ଅପେକ୍ଷା ରହିବ। ପୁଣି କିଛି ଦିନ ପରେ ଅବଗଣନା ଆରମ୍ଭ ହେବ କୋଣାର୍କ ଉତ୍ସବକୁ ତାର 35ତମ ସଂସ୍କରଣକୁ ଉପଭୋଗ କରିବା ପାଇଁ। ସେ ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ ସାଧୁବାଦ ଦେଇ ସେ ପର୍ଯ୍ୟନ୍ତ ଅପେକ୍ଷା ରଖିବା ପାଇଁ ନିବେଦନ କରି ମେଲାଣି ନେଉଛୁ। ଜୟ ଜଗନ୍ନାଥ।